କଟକର ପାର୍ବଣ ଉପରେ ହାଇକୋର୍ଟଙ୍କ ନଜର। ସୁଉଚ୍ଚ ତୋରଣ ଉପରେ ଲାଗିଲା କଟକଣା। ମନ ଇଚ୍ଛାରେ ତୋରଣ ତିଆରି କରିପାରିବେନି ପୂଜା କମିଟି। ଏଣିକି ସୁଉଚ୍ଚ ତୋରଣ ହେଉ ଅବା ଲାଇଟ୍ ଗେଟ୍, ନିର୍ମାଣ ପୂର୍ବରୁ ନେବାକୁ ହେବ ଅନୁମତି। କଟକ ସହର ସମ୍ପର୍କିତ ମାମଲାର ଶୁଣାଣି କରି ହାଇକୋର୍ଟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ପୂଜାରେ ତୋରଣ ଏବଂ ସୁରକ୍ଷା ସମ୍ପର୍କିତ ଅନୁମତି ପାଇଁ ହେବ ସିଙ୍ଗିଲ ୱିଣ୍ଡୋ ବ୍ୟବସ୍ଥା। ତୋରଣ ନିର୍ମାଣ ପୂର୍ବରୁ ପୂଜା କମିଟିଙ୍କଠାରୁ ତୋରଣର ନକ୍ସା ମଗାଯିବ ବୋଲି କୋର୍ଟକୁ ଅବଗତ କରାଇଛନ୍ତି କଟକ ଜିଲ୍ଲାପାଳ। ପୂଜା କମିଟି ପ୍ରସ୍ତୁତି ବୈଠକରେ ଏହିସବୁ କଥା ଉପସ୍ଥାପିତ କରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହା ବ୍ୟତୀତ ପୂଜାରେ ଶବ୍ଦ ପ୍ରଦୂଷଣ ନେଇ ଚିନ୍ତା ପ୍ରକଟ କରିଛନ୍ତି କୋର୍ଟ। ଶବ୍ଦ ପ୍ରଦୂଷଣକୁ 65 ଡେସିବେଲ ମଧ୍ୟରେ ସୀମିତ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ଏହାସହ ପାର୍ବଣ ଆସୁଥିବାରୁ ସହର ରାସ୍ତାଘାଟ ସମସ୍ୟା ନେଇ ବିରକ୍ତି ପ୍ରକାଶ କରିଛନ୍ତି ହାଇକୋର୍ଟ। ପାର୍ବଣ ସମୟରେ ସ୍ୱଚ୍ଛ ପିଇବା ପାଣି ଯୋଗାଇବା ପାଇଁ ୱାଟକୋକୁ ନିର୍ଦ୍ଦେଶ ଦେଇଛନ୍ତି। ପାର୍ବଣ ସମୟରେ ବାସି ଖାଦ୍ୟ ବିକ୍ରି ଉପରେ ନଜର ରଖିବାକୁ ସିଏମ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଜୋର ଜବରଦସ୍ତ ପୂଜା ଚାନ୍ଦାକୁ ଆଦାୟ ଦିଗରେ ଜିରୋ ଟଲରେନ୍ସ ନୀତି ଆପଣାଇବା ପାଇଁ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ପାର୍ବଣରେ ଚାରି ପାଞ୍ଚଟି ଦିଗକୁ ନେଇକି ସ୍ୱତନ୍ତ୍ର ଭାବେ ବିଚାର କରାଗଲା ଏବଂ କୋର୍ଟ ମଧ୍ୟ ସେଥିରେ ନିର୍ଦ୍ଦେଶ ଦେଇଛନ୍ତି, ଯେମିତିକି ସୁଉଚ୍ଚ ତୋରଣ ରହିବ ନାହିଁ, ତାର ଗୋଟେ ଲିମିଟ୍ କରିବେ, ଇଲେକ୍ଟ୍ରିକାଲ ଗେଟ୍ କରିବେ ନାହିଁ। ଇଲେକ୍ଟ୍ରିକାଲ ଗେଟ୍ ଯଦି ବି କରାଯାଏ, ତାର ସେଫ୍ଟି ମେଜରକୁ ନେଇକି କରିବେ। ସୁଉଚ୍ଚ ତୋରଣ ଗତ ବର୍ଷ ଭୁଷୁଡ଼ିବାର, କମ୍ ବର୍ଷା ପବନ ଭୁଷୁଡ଼ିବାର ନଜିର ଥିଲା, ସେଥିରେ କିଛି ଗାଡ଼ି ଘୋଡ଼ା କ୍ଷୟକ୍ଷତି ହେଇଥିଲା। କୌଣସି ପ୍ରକାର ଦୁର୍ଘଟଣାରୁ ଆଭଏଡ଼ କରିବା ପାଇଁ ବୋଲି ଏହି ନିର୍ଦ୍ଦେଶଟା ଦିଆଯାଇଛି।
ପୂଜା କମିଟିର କହିବା କଥା, କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସବୁ ଆୟୋଜନ ହେବ। ଜିଲ୍ଲା ପ୍ରଶାସନକୁ ତୋରଣ ସମ୍ପର୍କିତ ତଥ୍ୟ ଦିଆଯିବ। ଏପରିକି ସାଧାରଣ ଲୋକଙ୍କ ସୁରକ୍ଷା ସହ ଯେଭଳି ଯାତାୟାତ ଓ ଟ୍ରାଫିକ୍ ସମସ୍ୟା ସୃଷ୍ଟି ନ ହେବ, ସେ ନେଇ ପଦକ୍ଷେପ ନିଆଯିବ। ପୂଜା କମିଟିଗୁଡ଼ିକ ପକ୍ଷରୁ ଭଲେଣ୍ଟିୟର ରଖାଯାଇ କାମ ତଦାରଖ କରାଯିବ। ପୂଜାକୁ ସରସ ସୁନ୍ଦର କରିବା ପାଇଁ ସମସ୍ତ ନିୟମ ମାନିବୁ ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି।
ଆମର ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ହେଉଛି ସୁରକ୍ଷାକୁ ଗୁରୁତ୍ୱ ଦେବା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କରିବା। ଆମେ ଘରୋଇ ପୂର୍ବରୁ ମଧ୍ୟ ମୁଁ ପୂର୍ବାଞ୍ଚଳ ଶାନ୍ତି କମିଟିର ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ମୁଁ କହିଥିଲି ଯେ ଆମେ ସମସ୍ତେ ଚେଷ୍ଟା କରିବା ଯେ ଗୋଟେ ଟ୍ରାଫିକ୍ ଭିଡ଼ ନିୟନ୍ତ୍ରଣ ହେବା ପାଇଁ ଘରୋଇ ସୁରକ୍ଷା ବାହିନୀକୁ ମଧ୍ୟ ନିୟୋଜିତ କରିବା, ସ୍ଥାନୀୟ ଯୁବକମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବା, ସେମାନେ ଯାତାୟାତ କରିବେ।
ନିଶ୍ଚିତ ଭାବରେ ହାଇକୋର୍ଟ ଯେଉଁ ଡିସିସନ୍ ଦେଉଛନ୍ତି ବହୁତ ଭଲ ଜନସାଧାରଣଙ୍କ ପାଇଁ। ଆମେ ବି କାଲି କଲେକ୍ଟର ମିଟିଂରେ ଥିଲୁ, ଗଣେଶ ପୂଜା ମିଟିଂରେ ଥିଲୁ। କଲେକ୍ଟର ଟିକେ ଲେଟ୍ରେ ଆସିଲେ, କହିଲେ ସବୁ ବିଷୟରେ। ନିଶ୍ଚିତ ଭାବରେ ଆମେ ତାକୁ ତ ମାନିକି ଚଳିବୁ ନା, କାହିଁକିନା ଲୋକମାନେ ଯେମିତି ଅସୁବିଧା ନ ହେବେ। ଆଉ ସବୁଠୁ ବଡ଼ କଥା ହେଉଛି ଯାତ୍ରା। ଆମେ ଯାତ୍ରାରେ ସବୁବେଳେ ଆମେ ପୂଜା କମିଟି, ଆମେ ଭଲେଣ୍ଟିୟର୍ସ ଦେଇକି ଯେଉଁ ସବୁ କାମ କରୁଛୁ, ପ୍ରଶାସନ ସାହାଯ୍ୟ କରୁଛି, ଏପଟେ କଲେକ୍ଟରଙ୍କ ଦ୍ୱାରା ବି ସାହାଯ୍ୟ ଆସୁଛି।
ସେଟା ତୋରଣ ଉପରେ ଯୋଉ ଗାଇଡଲାଇନ ରହିବ, ସେଟା ଆମେ ଏବେ ଡିସାଇଡ୍ କରୁଛୁ କଣ କଣ ଆମେ କରିବା, କେମିତି SOP। ଆମେ ଯୋଉ ଆମର ସଣ୍ଡେ କୁ ଅଛି ଶାନ୍ତି କମିଟି ମିଟିଂ, ସେଠି ପର୍ଯ୍ୟନ୍ତ ସେଟା ଫାଇନାଲାଇଜ କରିକି ସେଠି କହିଦେବୁ।
କଟକରୁ କ୍ୟାମେରା ପର୍ସନ ସୁବାସ ସେଠୀଙ୍କ ସହ ଗୌତମ ପଣ୍ଡା ଏବଂ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।